ଗାଁ ଦାଣ୍ଡରେ ସ୍ୱାମୀର କଟା ମୁଣ୍ଡ ପଡ଼ିଛି, ଆଉ ମଝି ରାସ୍ତାରେ ସ୍ୱାମୀର କଟା ପାଦ ଏବଂ ରକ୍ତ ଜୁଡ଼ୁବୁଡ଼ୁ ପାପୁଲି ପଡ଼ିଛି। ଗୋଟିଏ ପଟେ ସ୍ତ୍ରୀ କାନ୍ଦୁଛି, ଗୋଟିଏ ପଟେ ସ୍ୱାମୀର ଚପଲ ଆଉ ସାଇକେଲ ପଡ଼ିଛି, ଆଉ ଗୋଟିଏ ପଟେ ସ୍ୱାମୀର ଖଣ୍ଡ ଖଣ୍ଡ ହୋଇ କଟା ହେଇଥିବା ସେଇ ଦେହ ପଡ଼ିଛି, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଦେହ ମଧ୍ୟ ଶୀତେଇଯିବ। ଦର୍ଶକ ବନ୍ଧୁ, ଗାଁ ରାସ୍ତା ସାରା ରକ୍ତ ଜୁଡ଼ୁବୁଡ଼ୁ, କେଉଁଠି ଖଣ୍ଡ ଖଣ୍ଡ ହେଇ ଦେହ ପଡ଼ିଛି, ଆଉ କେଉଁଠି ସ୍ୱାମୀର ସେଇ କଟା ହେଇଥିବା କଟା ମୁଣ୍ଡଟା ପଡ଼ିଛି, ଆଉ କେଉଁଠି ଦେହରୁ ଟାଙ୍ଗିଆରେ ହଣାଯାଇଥିବା ସେଇ କଟା ପାଦ, କଟା ଆଙ୍ଗୁଠି, କଟା ପାପୁଲି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ ଯିଏ ବି ଦେଖୁଛି ତାର ଛାତି ଯେମିତି ଥରି ଯାଉଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ସ୍ତ୍ରୀ ଗଣମାଧ୍ୟମ ଆଗରେ କାନ୍ଦୁଛି, ଆଉ ଗୋଟିଏ ପଟେ ସ୍ୱାମୀକୁ ଏମିତି ନୃଶଂସ ଭାବେ ହତ୍ୟା କରାଯାଇଥିବାର ସେଇ ଖଣ୍ଡ ଖଣ୍ଡ ଶରୀର ପଡ଼ିଛି। ହଁ ଆଜ୍ଞା, ସ୍ୱାମୀ ସକାଳୁ ସକାଳୁ ସାଇକେଲ ନେଇ ବାହାରି ଯାଇଥିଲା, ଚିକେନ୍ ଆଣିବ, ଘରେ ରୋଷେଇ ହେବ ଆଉ ଚିକେନ୍ ତରକାରୀ ଖାଇବ। କିନ୍ତୁ ଚିକେନ୍ ଆଣିବାକୁ ଗଲାବେଳେ ସ୍ୱାମୀକୁ ଏମିତି ଖଣ୍ଡ ଖଣ୍ଡ କରି ଚିକେନ୍ କାଟିଲା ଭଳି କାଟି ଦେଇଥିଲା। ହଁ ଆଜ୍ଞା, ନୂଆବର୍ଷ ପାଇଁ ସ୍ୱାମୀ ରାକେଶ କୁଆଡ଼େ ଚିକେନ୍ ଆଣିବାକୁ ଯାଇଥିଲା। ଘରେ ସ୍ତ୍ରୀ ଆଉ ଛୋଟ ପିଲାଟି ଥିଲା, ଆଉ ସ୍ୱାମୀ ସେପଟେ ଛୋଟା ଗଡ଼ରେ ସାଇକେଲକୁ ଚଲାଇ ଚଲାଇ ଚିକେନ୍ କିଣିବାକୁ ଯାଇଥିଲା। କିନ୍ତୁ ମଝି ଗାଁରେ ସ୍ୱାମୀକୁ ଅଟକା ଯାଇଥିଲା, ଠେଙ୍ଗାରେ ପିଟି ପିଟି ସ୍ୱାମୀକୁ ଦରମରା କରାଗଲା। ତାପରେ ଯେତେବେଳେ ସ୍ୱାମୀ ଛଟପଟ ହେଇ ଆଉ କିଛି କରିପାରିଲାନି, ତାକୁ ଏହି ଖୁଣ୍ଟରେ ବାନ୍ଧି ସ୍ୱାମୀ ବଞ୍ଚି ଥାଉ ଥାଉ ତାର ମୁଣ୍ଡକୁ ହାଣି ଦିଆଗଲା। ହଁ ଆଜ୍ଞା, ସ୍ୱାମୀ ଚିତ୍କାର କରୁଥିଲା, ମୋତେ ବଞ୍ଚେଇ ଦେ, ମୋତେ ଛାଡ଼ିଦେ, ମୋତେ ଏମିତି ମାରନି କହି ରଡ଼ି ଛାଡ଼ୁଥିଲା। କିନ୍ତୁ ଗାଁ ଲୋକ ଦେଖୁଥିଲେ, ଗାଁ ଲୋକଙ୍କ ଆଗରେ ସ୍ୱାମୀର ପାଦ, ଆଙ୍ଗୁଠି ଏବଂ ପାପୁଲି ସହିତ ମୁଣ୍ଡଟାକୁ ମଧ୍ୟ ହାଣିଦେଲା। ଗୋଟିଏ ପଟେ ଆଣ୍ଠୁରୁ ତଳକୁ ହଣାଯାଇଛି, ଆଉ ଗୋଟିଏ ପଟେ ଦେହକୁ ତିନି ଗଡ଼ି କରି କଟାଯାଇଛି, ଆଉ ଗୋଟିଏ ପଟେ ସେମିତି ମୁଣ୍ଡକୁ କାଟି ଗାଁ ମଝିରେ ପକାଯାଇଛି। ହଁ ଦର୍ଶକ ବନ୍ଧୁ, ସେ ଗାଁ ଆଜି ଯେମିତି ଭୟରେ ଥରି ଯାଉଛି। ଗାଁ ଲୋକ ଘରୁ ବାହାରୁନାହାନ୍ତି, ତାଟି କବାଟ ଦେଇ ଘର ଭିତରେ ପଡ଼ି ରହିଛନ୍ତି, ଆଉ ପୋଲିସ ସେ ଗାଁ ସାରା ବୁଲି ବୁଲି ଛାଉଣି ମାରୁଛି। କେଉଁଠି ମଣିଷ ରକ୍ତକୁ କୁଆ ଖୁମ୍ପୁଛି, ଆଉ କେଉଁଠି ପୋଲିସ ଏଣେ ତେଣେ ହେଇ ଛିଞ୍ଚାଡ଼ି ହେଇ ପଡ଼ିଥିବା ସ୍ୱାମୀର ସେଇ ଶବକୁ ଗୋଟାଇ ଗୋଟିଏ ଜାଗାରେ ଏକାଠି କରୁଛି। କିନ୍ତୁ ତଥାପି ସ୍ୱାମୀର କିଛି ଅଂଶକୁ ପୋଲିସ ଖୋଜି ପାଇପାରୁନି। ତେବେ ଭାବିନିଅନ୍ତୁ ଏ ସ୍ୱାମୀକୁ କେମିତି ନୃଶଂସ ଭାବେ ସେ ଗାଁ ମଝିରେ ହଣାଯାଇଛି। ହଁ ଦର୍ଶକ ବନ୍ଧୁ, ସରୋଜ ବିଶ୍ୱାଳ ନାମକ ଜଣେ ଯୁବକ ସ୍ୱାମୀ ରାକେଶକୁ ଏମିତି ହାଣି ଦେଇଥିବା ସ୍ତ୍ରୀ ନିଜେ ଅଭିଯୋଗ କରିଛନ୍ତି। ତେବେ କାହିଁକି ସ୍ୱାମୀକୁ ଏମିତି ହଣାଯାଇଥିଲା ତାର କୌଣସି କାରଣ ସ୍ପଷ୍ଟ ହୋଇନଥିବା ବେଳେ ସ୍ୱାମୀକୁ ଏମିତି ବିଭତ୍ସ ଭାବେ ହତ୍ୟା କରାଯାଇଥିବା ଘଟଣା ବର୍ତ୍ତମାନ ସବୁଠି ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ଥାନା ଅନ୍ତର୍ଗତ ବସୋଇ ଗାଁରେ ଘଟିଯାଇଥିବା ବେଳେ ପରଜଙ୍ଗ ପୋଲିସ ପହଞ୍ଚି ଗାଁରେ ଅଧିକ ତଦନ୍ତ ଚଳାଇଛି।
ସାର୍, କଣ ହେଇଛି ଆମର ଏବେ ଆକ୍ସିଡେଣ୍ଟ ହେଇଥିଲେ, ଗାଡି ଆଡ ଆସୁଥିଲେ ଯେ ଗୋଡ ଭାଙ୍ଗି ଯାଇଥିଲା, ଗୋଡରେ ଛଡ ଆଉ ପାତିଆ ଲାଗିଥିଲା। ମେଡିକାଲରୁ ଆମେ ଆସିଛୁ, 2 ମାସ ହେଲା ନା ଆମେ ଆସିଛୁ। ତାପରେ ଆଜି ପଇସା ପତ୍ର ନାହିଁ, ସେ ତ ଜଣେ ମଣିଷ ଆମକୁ ଖଟିଲେ ଆମେ ଖାଉଛୁ, ନହେଲେ ନାହିଁ ଉପାସ ରହିବୁ। ସେ ଆଡୁ ଆମର ପଇସା ନଥିଲା, ଆମ ଘରୁ ଫୋନ କଲେ ଆଡୁ ମୁଁ କହିଲି ମା ଏଡେ ବଡ କରେ ପଇସା ପତ୍ର ଆମର ଟଙ୍କାଟେ ନାହିଁ। ଆଉ ମୋ ମା ଆଡୁ 300 ଟଙ୍କା ଫୋନ ପେ କଲେ। ଆଡୁ ଦୋକାନକୁ ଆଡୁ ଚିକେନ ପାଇଁ ଯାଇଛି। ଆଡୁ ମୁଁ ଗଲା ବେଳକୁ ଆଡୁ ମୋ ପୁଅ କାନ୍ଦି କାନ୍ଦି କହୁଛି ମା ବାପାକୁ ବାଡେଇ ପକେଇଲେ। ମୁଁ ଗଲା ବେଳକୁ ତା ବାପାକୁ ମାରି ପିଟି ଯାହା ଅବସ୍ଥା, ମୋ ପୁଅକୁ ପିଟି ମତେ ପିଟି ଆମେ ସବୁ ନୁଚି ନୁଚାକିନା ପଳେଇଲୁ।
କିଏ କଥା କିଏ କଲା?
ସେ ମଗୁ।
କାହିଁକି, କଣ ପୂର୍ବ ଶତ୍ରୁତା?
ମୁଁ ଜାଣିନି ଏ ବିଷୟରେ କିଛି, ଏ ବିଷୟରେ ମୁଁ ଜାଣିନି। ସେ ମୁଁ ଖଣ୍ଡା ଧରିକିନା ଆଉ ବାଡି ଠେଙ୍ଗାରେ ପିଟିଲା ଆମ ମାନଙ୍କ ଦି ଜଣକୁ, ତ ଆମକୁ ତଡିଲା ଯେ ଆମେ ସବୁ ନୁଚି ନୁଚାକିନା ପଳେଇଲୁ। ତାପରେ ତ ଏମିତି ଅବସ୍ଥା ଆମେ ଦେଖୁଛୁ, ମୋବାଇଲ ଯୁଡା ବେଡ ପଡି ଆମକୁ ଯଦି କୁକୁର ବିଲେଇ ଭଳିଆ ଛୁଆଡକୁ ମତେ ସମସ୍ତଙ୍କୁ ଆମେ ତିନି ଭାଗ ହେଇକିନା ଅଲଗା ଅଲଗା ହେଇଗଲୁ। ତାପରେ ଆମେ ଆଉ କିଛି ଜାଣିନୁ, ଏ ଅବସ୍ଥା ଏମିତି ହେଇଛି।
ଲୋକ ଥିଲେ, କେହି କଣ?
କେହି କିଛି ଡରିକିନା କିଛି ପାଖକୁ ବି ଆଇଲାନି, କିଛି ବି କରିଲେନି, ଡରିକିନା ରହିଲେ ସମସ୍ତେ। ମୁଁ କିଛି ଜାଣିବନି ଆଉ ଦରକାର ମୋଠୁ ଯଦି ମୋ ଶଙ୍କା ସିନ୍ଦୁର ଚଢେ ନେଇଛି ତାକୁ ଭଗବାନ ଥିଲେ ବୁଝିବ, ମୋ ଛୁଆ ପିଲାଙ୍କ ନୂଆ ନିଶାସ ତାପରେ ପଡିବ। ମୁଁ ଆଉ କିଛି କହିବି।
କାମାକ୍ଷାନଗରରୁ ଅକ୍ଷୟାନନ୍ଦଙ୍କ ରିପୋର୍ଟ, ଏବାନ ଓଡ଼ିଆ।